ଏମିତି ଲୋକଙ୍କ ସମସ୍ୟା ବୁଝିବା ପାଇଁ ଦୁର୍ଗମ ପାହାଡ଼ିଆ ଅଞ୍ଚଳକୁ ଦୀର୍ଘ 2 କିଲୋମିଟର ଚାଲି ଚାଲି ଯାଇ ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ କୋମନା ବିଡିଓ ସୁଶାନ୍ତ କୁମାର ରଣା। ସମୁଦ୍ର ପତନଠାରୁ 3500 ଫୁଟ ଉଚ୍ଚତାରେ ଥିବା ଲାଲଗଡ଼ ଭାବେ ପରିଚିତ ସୁନାବେଡ଼ା ଅଭୟାରଣ୍ୟ। ସେହି ଅଭୟାରଣ୍ୟ ଭିତରେ ରହିଛି ସୁନାବେଡ଼ା ଓ ସୋସଙ୍ଗୀ ଦୁଇ ଗୋଟି ଗ୍ରାମ ପଞ୍ଚାୟତ। ଆଉ ସେହି ଦୁଇ ଗୋଟି ଗ୍ରାମ ପଞ୍ଚାୟତ ରହିଛି ଅନେକ ବିଚ୍ଛିନ୍ନ ଗାଁ। ସେହି ଗାଁଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହି ଦୟନୀୟ ଅବସ୍ଥାରେ ରହିଛି। ସେଠାରେ ନା ଭଲ ରାସ୍ତା ଅଛି, ନା ପିଇବା ପାଇଁ ପାଣି ଅଛି, କୌଣସି ମୌଳିକ ସୁବିଧା ନାହିଁ କହିଲେ ଚଳେ। ଉକ୍ତ ଗାଁଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିବାବେଳେ ସରକାରଙ୍କ ମୌଳିକ ସୁବିଧାରୁ ଗାଁ ଲୋକେ ବଞ୍ଚିତ ଅଛନ୍ତି। ଏନେଇ ସ୍ଥାନୀୟ ବିଡିଓ ସୁଶାନ୍ତ କୁମାର ରଣା ଜାଣିବା ପରେ ପାହାଡ଼ିଆ ରାସ୍ତାରେ 2 କିଲୋମିଟର ଚାଲି ଚାଲି ଉକ୍ତ ଗାଁଗୁଡ଼ିକରେ ପହଞ୍ଚିଥିଲେ। ବିଡିଓଙ୍କୁ ଦେଖି ଗାଁ ଲୋକେ ବହୁତ ଖୁସି ହୋଇ ବଖାଣିଥିଲେ ନିଜ ଦୁଃଖର କଥା। ଶେଷରେ ଘରକୁ ଘର ବୁଲି ସମସ୍ତଙ୍କ ସମସ୍ୟା ବୁଝିବା ପରେ ଖୁବ୍ ଶୀଘ୍ର ସବୁ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସତରେ ଏମିତି ପ୍ରଶାସନିକ ଅଧିକାରୀ ଥିଲେ ଲୋକଙ୍କ ପାଖରେ ନିଶ୍ଚିତ ପହଞ୍ଚି ପାରିବ ସରକାରୀ ଯୋଜନା, ଆଉ ସାହାଯ୍ୟ ପାଇବେ ଶହ ଶହ ହିତାଧିକାରୀ।
ଗତକାଲି ଆମର ଷ୍ଟାଫ୍ ଆଉ ସେ ଜିପିର ସରପଞ୍ଚ, ଯୋଗାଣ ସହାୟକ, ପିଓ, ଜେଇଙ୍କୁ ନେଇ ମୁଁ ଦୁଇଟା ଜିପିର ଯେଉଁଟା ଉପାନ୍ତ ଏରିଆ ଜିଲ୍ଲାର ସବୁଠାରୁ, ଭାଉସିଲ, ଝରଲା, ଶିବନାରାୟଣପୁର ଆଉ କୁମାରଖାଜ ଏସବୁ, ଆଉ ଏପଟେ ହେଉଛି ଆପଣଙ୍କର ଉକ୍କାପାଣି, ଏସବୁ ଉପାନ୍ତ ଏରିଆ ଗୁଡ଼ିକ ଯାଇଥିଲି, ଯେଉଁଠିକି ଲୋକଙ୍କର କ'ଣ ସବୁ ସୁବିଧା ଅସୁବିଧା ଅଛି ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କଲି। ଦେଖିଲି କେତେ ଗୁଡ଼ିଏ ଲୋକ, ଯେମିତିକି ଶିବନାରାୟଣପୁରରେ କେତୋଟି ତାଙ୍କର ଯେଉଁ ସୋଲାର ଲାଇଟ୍ ଅଛି 2-3 ମାସ ହେଲା ଡିଫଙ୍କ୍ଟ ଅଛି। ଆଉ ଉକ୍କା ପାଣିରେ ତାଙ୍କର ଯେମିତି ଯେଉଁ ପିଇବା ପାଣିର ଗୋଟେ ଅସୁବିଧା ଅଛି, ଯେଉଁଟାକି ସେ ଟ୍ୟୁବୱେଲଟା ଖରାପ ହେଇଯାଇଛି। ଆଉ ଝରଲାମର କେତେ 2-3 ଜଣ ଲୋକଙ୍କର ପେନସନ୍ ଡ୍ୟୁ ହେଇଗଲାଣି, କିନ୍ତୁ ସେମାନେ ଯେହେତୁ ଜିପିଟା ତାଙ୍କର ଦୂର ହେଉଛି, ବୁଲିକି ଆସିବାକୁ ନୂଆପଡ଼ା ହେଇକି ପଡ଼ୁଛି, ସେମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ଆଉ ରାସ୍ତାଘାଟର ଯେଉଁ ସବୁ ଅସୁବିଧା ଅଛି, ମୁଁ ନିଜେ ଯାଇ ଦେଖି ଲୋକଙ୍କ ସହିତ ଆଲୋଚନା କରି ସେଗୁଡ଼ିକ ଟିପିକି ଆଣିଛି। ଆଉ ମୁଖ୍ୟତଃ ସେମାନଙ୍କର ଅସୁବିଧା ଅଛି ଚାଉଳ, ଯେଉଁଟା ସେମାନେ ପାଉଛନ୍ତି PDS ଚାଉଳ, ସେମାନେ ପାହାଡ଼ ଉପରକୁ ଉଠିକି ଆସିଲା ବେଳକୁ ଅସୁବିଧା ହେଉଛି। ନୂଆପଡ଼ା ପଟେ ବୁଲିକି ଗଲାବେଳକୁ ତାଙ୍କୁ 100 କିଲୋମିଟର ହେଉଛି। ସେମାନଙ୍କର ଗୋଟିଏ ସିଙ୍ଗିଲ ମେନ୍ ପ୍ରୋବ୍ଲେମ ହେଉଛି ଯେ ଚାଉଳଟା ଯଦି ସେପଟେ ଦିଆଯାଆନ୍ତା ସୁବିଧା ହୁଅନ୍ତା। ଆମେ ମଝିରେ ନୂଆପଡ଼ାର ଭରୁଆମୁଣ୍ଡାରେ ଦେବା ବ୍ୟବସ୍ଥା କରିଥିଲୁ, କିନ୍ତୁ ସେଠି ସେମାନଙ୍କର ଅସୁବିଧା ହେଲା, ଯାହାଫଳରେ କି ଆମେ ଭାଉସିଲ ଯେଉଁଟାକି ସୋସେଙ୍ଗ ଏରିଆର ସେଠି କରିବା ପାଇଁ ଗୋଟେ ସବ୍ ସେଣ୍ଟର ମୁଁ ଜିଲ୍ଲାପାଳଙ୍କୁ ଜଣେଇଛି, ଆଉ ତାଙ୍କର ଜିପି ରେଜୁଲେସନ ମଧ୍ୟ କରୁଛୁ, କରିକି ଆମେ ସେଠି ଦେବା ବ୍ୟବସ୍ଥା କରୁଛୁ।
ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, ଡୁବାଣୀ ଟିଭି।